ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହବାର ସୁଯୋଗ ମିଳେ। ମୁଇଁ ଜାଣିଛି ଯାହା ହଉଛି ଭୁଲ ହଉଛି, ହେଲେ ମୁଇଁ ତମକୁ ଛାଡିକି ରହିପାରିବିନି। ଏବେ ଏମିତି ହେଲେ ବହୁତ ଭଲ ହୁଅନ୍ତା। ସେତେବେଳେ ଗୋଟେ ଯୋଉ ପ୍ୟୁରିଟି ଥିଲା, ଏସେନ୍ସଟା ଯୋଉ ଭଲ ପାଇବାର ଥିଲା, ସେଟା ରହୁଥିଲା, ଷ୍ଟେ କରୁଥିଲା ବହୁତ ଲଙ୍ଗ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ବହୁତ ପିଓର ଥିଲା ସେତେବେଳେ ଭଲ ପାଇବାଟା। ମତେ ଖୁସି ଲାଗୁଛି ଆପଣମାନେ ଏମିତି ହଉଛନ୍ତି, ମାନେ କେତେ ଖୁସି ସେଟା ଆପଣମାନେ ମୋ ଫେସ୍ ରୁ ଜାଣିପାରୁଥିବେ। ଆଉ ଯଦିଓ ଆଜି ଟିକେ ଦେହ ଖରାପ ଥିଲା ଆସିଲା ବେଳେ, ବଟ୍ ମାନେ ଟ୍ରାଭେଲିଂ, ପ୍ରମୋସନ ସବୁ ଚାଲିଥିଲା ଚିରେନନୀର। ତା ପୂର୍ବରୁ ନବକଳେବର ପାଇଁ ମଧ୍ୟ ରାଷ୍ଟ୍ରପତି ଭବନ ଯାଇକି ଆସିଲୁ। ତ ନିହାତି ଭାବରେ ଟାୟାରିଂ, ବଟ୍ ଏଇ ଯୋଉ ଟାୟାରିଂନେସଟା, ଏଇଟା ପାଇଁକି ହିଁ ଭଗବାନଙ୍କ ପାଖରେ ବହୁତ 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 ମାନେ thank you, ସେତିକି କୃତଜ୍ଞ, ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ଠାକୁରଙ୍କର ଥିଲେ ହିଁ, ଜଗନ୍ନାଥଙ୍କର ଥିଲେ ହିଁ ମାନେ ଏମିତି ଗୋଟେ କଳାକାର ହବାର ସୁଯୋଗ ମିଳେ। ଆଉ ନବକଳେବରକୁ ଏତେ ସାରା ଏତେ ସାରା ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଯାଇକି ମଧ୍ୟ ହାଉସଫୁଲ ଚାଲିଛି ସବୁ ସିନେମା ହଲ୍ସରେ। ଆଉ ଆଜି ଏଣ୍ଟାୟାରଲି ଗୋଟେ ଅଲଗା ସବଜେକ୍ଟକୁ ନେଇକି ଆସିଛୁ। ସିଦ୍ଧାର୍ଥ ମ୍ୟୁଜିକ ଆସିଛନ୍ତି, 45th film ଛିରେ ନନି। ଆଉ ତାକୁ ବି ମୋର ବିଶ୍ୱାସ ଯେ ଏତେ ସବୁ ଫିଲ୍ମ ଭିତରେ ଗୋଟେ ଅଲଗା ଜନର ଓଡିଆ ଫିଲ୍ମ ଆସିଛି ପୁଣି ଥରେ, ମାନେ ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ ଷ୍ଟୋରି ଆସିଛି, ଯୋଉଟା ପାଇଁ ସିଦ୍ଧାର୍ଥ ମ୍ୟୁଜିକ, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ତ ଆଶା କରୁଛି ଯେ ଏଇଟାକୁ ବି ସେତିକି ଭଲ ପାଇବା ମିଳିବ ନିଶ୍ଚିତ ଭାବରେ। ଆମେ ମାନେ ଛୁଆ ବେଳୁ ଦେଖିଛୁ ଯେ ଚ୍ୟାନେଲ ଖୋଲିଲା ମାନେ ସିଦ୍ଧାର୍ଥ ଚ୍ୟାନେଲ ସବୁବେଳେ ଗୀତ ବାଜୁଥିବ, ଯୋଉଟା ସେତେବେଳେ ସାର୍ଥକ ଥିଲା। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢିଆ ପ୍ରମୋସନାଲ ଷ୍ଟ୍ରାଟେଜି, ଯୋଉଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମକୁ। କହିଲେ କି ଗୀତ ହିଟ୍ ହେଇଛି ଛିରେ ନନି, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ। ଆଣ୍ଡ ସେଇ ଗୋଟେ ପୁରୁଣା ଏରାର ଲଭ ଷ୍ଟୋରି, ଯୋଉଥିରେ କି ଫୋନ ୟୁଜ ହେଇନି, ହ୍ୱାଟ୍ସଆପ ୟୁଜ ହେଇନି, ଆଉ ସେ ଯୋଉ ଚିଠି ଲେଖା, ଚାହାଣୀରେ ଗୋଟେ ସିମ୍ପଲ ଟଚ୍ ର ବି କେତେ ଇମ୍ପୋର୍ଟାନ୍ସ ସେଇ ସମୟର ଭଲ ପାଇବାକୁ ଦେଖାଯାଇଛି। ଏବଂ ତା ଭିତରେ ମଧ୍ୟ କିଛି ବ୍ଲେଣ୍ଡ ଅଛି ଆଜିକା ଜେନେରେସନର। ତ କୋରାପୁଟ ଲାଙ୍ଗୁଏଜ ର ବି ଗୋଟେ ବ୍ଲେଣ୍ଡ ଅଛି, ଯୋଉଟା କି ଚିରେନନି ଯେହେତୁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର କୋରାପୁଟର ହିଁ ବେସ୍ଡ ସଙ୍ଗ, ତ ଲାଙ୍ଗୁଏଜ ବି କିଛି ମାତ୍ରାରେ କୋରାପୁଟିଆ ରହିଛି। ଏବେ ଏମିତି ହେଲେ ବହୁତ ଭଲ ହୁଅନ୍ତା। ସେତେବେଳେ ଗୋଟେ ଯୋଉ ପ୍ୟୁରିଟି ଥିଲା, ଏସେନ୍ସଟା ଯୋଉ ଭଲ ପାଇବାର ଥିଲା, ସେଟା ରହୁଥିଲା, ଷ୍ଟେ କରୁଥିଲା ବହୁତ ଲଙ୍ଗ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ବହୁତ ପିଓର ଥିଲା ସେତେବେଳେ ଭଲ ପାଇବାଟା। ଇଜି ହେଇଯାଇଛି ବହୁତ ସମୟଟା, ମାନେ ସେଇ ଯୋଉ ପ୍ୟୁରିଟିଟା ମେ ବି ଆଗ ଭଳିଆ ନଥାଇପାରେ, ବଟ୍ ଅଗେନ୍ ଏମିତି ସିନେମା ଆସୁଛି ସବୁ ଯୋଉଟାକୁ ଦର୍ଶକ ମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। ମାନେ ସବୁ ଛୋଟ ଛୋଟ ଡାଇଲଗ ଗୁଡିକ, ବଟ୍ ଷ୍ଟିଲ୍ ବହୁତ ସୁଇଟ୍ ଲାଙ୍ଗୁଏଜ ଅଛି। କିଛିଟା ୱାର୍ଡସ୍ ଆମେ ସ୍କିପ୍ କରୁଛୁ, ଯୋଉଠି ଯେହେତୁ ଓଡିଆ ଅଡିଏନ୍ସଙ୍କ ପାଇଁ ସିନେମାଟି ତିଆରି ହେଇଛି, ତେଣୁ ସମସ୍ତେ ବୁଝିପାରିଲା ଭଳି ୱାର୍ଡସ୍ ୟୁଜ କରିଛୁ। ଷ୍ଟିଲ୍ ଗୋଟେ ଡାଇଲଗ ଅଛି, "ତମେ ମଦ ପିଇଛ?" ଏଇଟା ଗୋଟେ ଟ୍ରେଲରରେ ଥିଲା। ଲମ୍ବା ଡାଇଲଗ ଅଛି, "ମୁଇଁ ଜାଣିଛି ଯାହା ହଉଛି ଭୁଲ ହଉଛି, ହେଲେ ମୁଇଁ ତମକୁ ଛାଡିକି ରହିପାରିବିନି।" Thank you.
ଶୈଳେନ୍ଦ୍ର ସାଙ୍ଗରେ କେମିଷ୍ଟ୍ରି କେମିତି ରହିଲା?
ଶୈଳେନ୍ଦ୍ରଙ୍କ ସହିତ ଏଇଟା ସେକେଣ୍ଡ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କରିଥିଲୁ ଆଣ୍ଡ ଏଥରକ ବହୁତ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟକୁ ନେଇକି, ସେ ଯୋଉ ଦେଶିଆ ଛୁଙ୍କକୁ ନେଇକି ଗୋଟେ ସିନେମାଟେ ଆସିଛି ଛିରେନନି। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରକୁ 2 ବର୍ଷ ଅଲରେଡି ହେଇସାରିଛି, ତ ଏବେ ଆହୁରି ବହୁତ ଭଲ ଫ୍ରେଣ୍ଡସିପ, ତ ୱାର୍କ ମାନେ କାମ କରିବା ପାଇଁ ଆହୁରି ସୁବିଧା ହେଲା। ସମସ୍ତେ ଶୁଣିଛନ୍ତି ସେ ଗୀତ। ଆମେ ପ୍ରମୋସନ ଗଲା ବେଳକୁ ଆଉ କହିବାକୁ ପଡିଲାନି ଯେ କଣ ପାଇଁ ଆସିଛୁ ପ୍ରମୋସନ କରିବା ପାଇଁ। କାଲି ହିଁ ଆମେ ଯାଇଥିଲୁ ବ୍ରହ୍ମପୁର, ଆଉ ସବୁ ଛୁଆ ମାନେ ମିଶିକି ଛିରେ ନନି ନିଜେ ନିଜେ ହିଁ ଗାଇଦେଲେ। ତ ଆଉ ସବୁ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଛି, ଯେମିତିକି ପାଣି ମାରିଦେଲା ଯାଇ।
ଆପଣଙ୍କ ମୁହଁରୁ ଟିକେ ଲାଗୁ, ଆପଣଙ୍କ ମୁହଁରୁ ଟିକେ ଲାଗୁ।
ମୁଁ ସେଇ ପାଣି ମାରିଦେଲା ଝାଇରୁ ହିଁ ସବୁଠି ଗାଉଛି ଗୋଟେ ଲାଇନ, ସେଇଟା ହିଁ ଟିକେ କରିଦଉଛି। ଆଖି ମାରି ଡାକିଦେଲା, ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ।